ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଓ ଡଙ୍ଗା ଭସାଣି ମଧ୍ୟ। ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସହ ମୋର ଏଇ ଛୋଟିଆ ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ତ ଆମେ ଏବେ ମା ପୁଅ ବାହାରି ପଡ଼ିଲୁ ଡଙ୍ଗା ଭସାଇବା ଲାଗି। ଆଉ ସକାଳ ମଧ୍ୟ ହୋଇସାରିଲାଣି ଆଉ ମନ୍ଦିରରେ ବହୁତ ସାରା ଭିଡ଼ ମଧ୍ୟ ଅଛନ୍ତି। ତାପରେ ମୋ ପୁଅ ବହୁତ ଖୁସି ହୋଇ ଡଙ୍ଗା ଭସାଇବା ଲାଗି ଆସିଛି ଆଉ ମୁଁ ମୋ ଡଙ୍ଗା ପ୍ରିପାରେସନ୍ ଲାଗି ପଡ଼ିଛି। ତାଙ୍କୁ ବନ୍ଦାପନା କରି ଏବେ ଆମେ ମା ପୁଅ ଯିବୁ ଡଙ୍ଗା ଭସାଇବା ଲାଗି। ସାର୍ଙ୍କ ପରେ ପରେ ଆମର ଏଇଟା ପ୍ରଥମ ଡଙ୍ଗା ଭସାଣି ଆଉ ବହୁତ ମଧ୍ୟ ମିସ୍ କରୁଛି ଆଉ ମଲା ପର୍ଯ୍ୟନ୍ତ ମଧ୍ୟ ମିସ୍ କରୁଥିବି ତାଙ୍କ ଅନୁପସ୍ଥିତିକୁ। କିନ୍ତୁ ସେସବୁ ପଛରେ ପକାଇ ପୁଅର ଖୁସି ହୋଇ, ତା ଖୁସିରେ ଖୁସି ହେଇ ମୁଁ ସବୁ ଜିନିଷ ଆଗେଇ ନେବା ପାଇଁ ଚାହେଁ। ଦେଖନ୍ତୁ, ଆମେ ଏବେ ଡଙ୍ଗା ଭସାଇବୁ, ତାପରେ ପରେ ଆମେ ମନ୍ଦିର ଭିତରକୁ ଯିବୁ ବାବାଙ୍କ ଦର୍ଶନ ଲାଗି। ମନ୍ଦିରରେ ମଧ୍ୟ ବହୁତ ସାରା ଭିଡ଼ ମଧ୍ୟ ଅଛନ୍ତି। ଆମେ ଲାଇନ୍ କରିକି ଠିଆ ହେଇଛୁ। ଲାଇନ୍ କରିକି ଠିଆ ହୋଇ ବହୁତ ଭଲ ଭାବେ ସେ ଆମେ ବାବାଙ୍କ ଦର୍ଶନ କଲୁ। ଆଉ ପୁଅ ମଧ୍ୟ ବାବାଙ୍କ ଦର୍ଶନ କରି ମନ୍ଦିର ବାହାରେ ଦୀପଟିଏ ଜଳାଇଲା ଆଉ ତା'ର ଗୋଟେ ମନସ୍କାମନା ସେ ପୂରଣ କଲା। ସେଇଟା ଆପଣମାନେ ଜାଣିଲେ ବହୁତ ଖୁସି ହେବେ, କାହିଁକିନା ସେଇଟା ତା'ର ବାହାରେ ଥିବା ଖେଳଣା। ଖେଳଣାକୁ ଦେଖି ସେ ବହୁତ ଖୁସି ହୋଇ ଗୋଟେ ବନ୍ଧୁକଟିଏ କିଣିଲା ଆଉ ବନ୍ଧୁକଟିଏ ନେଇ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା।